ସୈନିକ ହୋଇ ଦେଶର ସୁରକ୍ଷା କରିଥାନ୍ତେ ସୋରର ଯୁବକ। ବିଭ୍ରାନ୍ତି ସୃଷ୍ଟି କଲା କେନ୍ଦ୍ର ସରକାରଙ୍କ ଅଗ୍ନିପଥ ଯୋଜନା। ଆଉ ସୁଯୋଗ ନ ମିଳିବା ଆଶଙ୍କାରେ କଲେ ଆତ୍ମହତ୍ୟା। 4 ବର୍ଷ ହେଲା ସେନାରେ ଭର୍ତ୍ତି ହେବା ପାଇଁ କରୁଥିଲେ ଜୋରଦାର ଅଭ୍ୟାସ। ଅଗ୍ନିପଥ ଯୋଜନାକୁ ବଢୁଛି ବିରୋଧ। ବିହାର ସମେତ ବିଭିନ୍ନ ରାଜ୍ୟରେ ଆଜି ବି ଜାରି ରହିଛି ଆନ୍ଦୋଳନ। ଟ୍ରେନ୍ ଚାଲିଲେ ଛାତ୍ରଛାତ୍ରୀ, 22ଟି ଟ୍ରେନ୍ ବାତିଲ। ହରିୟାଣାରେ ମୋବାଇଲ ଇଣ୍ଟରନେଟ୍ ସେବା ବନ୍ଦ। ସେପଟେ ନିଯୁକ୍ତି ପାଇଁ ବୟସ ସୀମା ବଢ଼ାଇଲେ ସରକାର। ଆନ୍ଧ୍ରକୁ ଚାଲାଣ ହେଉଛି ଓଡ଼ିଶା ଧାନ। ଦଲାଲ ସାହାଯ୍ୟରେ ଇଡଲି ଓ ଚକୁଳି ପାଇଁ ଉତ୍କୃଷ୍ଟ ଆକାଶଗଙ୍ଗା ଧାନ ନେଇଯାଉଛି ଆନ୍ଧ୍ର। କ୍ୱିଣ୍ଟାଲ ପିଛା 1900ରୁ 2100 ଟଙ୍କାରେ ବିକ୍ରି କରିଦେଉଛନ୍ତି ଚାଷୀ। ଖୋଲିଲା ସ୍କୁଲ। 11 ଦିନିଆ ଖରାଛୁଟି ପରେ ପୁଣି ଆରମ୍ଭ ହେବ କ୍ଲାସରୁମ୍ ପାଠପଢ଼ା। ପୂର୍ବପରି 10ଟାରୁ ଅପରାହ୍ନ 4ଟା ଯାଏଁ ଚାଲିବ କ୍ଲାସ୍। ସ୍କୁଲ ସହ ଖୋଲୁଛି କଲେଜ ଏବଂ ବିଶ୍ୱବିଦ୍ୟାଳୟ। ସୁଇସ୍ ବ୍ୟାଙ୍କରେ ବଢୁଛି ଭାରତୀୟଙ୍କ ଜମାରାଶି। ଲଗାତାର ଦ୍ୱିତୀୟ ବର୍ଷ ପାଇଁ ବୃଦ୍ଧି ପାଇ ହେଲା 30,500 କୋଟିରୁ ଅଧିକ। 2021 ତୁଳନାରେ ବଢ଼ିଲା 50%। ସୁଇସ୍ ବ୍ୟାଙ୍କରେ ସର୍ବାଧିକ ଜମା ରଖିବାରେ 44ତମ ସ୍ଥାନରେ ଭାରତ। ଅନୁଗୁଳ ଜିଲ୍ଲାରେ ବଢୁଛି ବାଲ୍ୟ ବିବାହ। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ରିପୋର୍ଟରୁ ମିଳିଲା ତଥ୍ୟ। 18 ବର୍ଷ ପୂର୍ବରୁ ବାହା ହୋଇଛନ୍ତି 25% ମହିଳା। ଗର୍ଭବତୀ କିମ୍ବା ମା ହେଉଛନ୍ତି 12% ନାବାଳିକା। ବିଜୁଳି ସଂଯୋଗ ଦାବିରେ ରାସ୍ତାରୋକ। ଉଦଳାରେ ଧାରଣାରେ ବସିଲେ 25 ପରିବାର ଲୋକେ। ବାରମ୍ବାର ଦାବି ସତ୍ତ୍ୱେ ବିଜୁଳି ସଂଯୋଗ ଦିଆଯାଉନଥିବା ଅଭିଯୋଗରେ ଧାରଣା। ଏବଂ ଇଡିର ଜେରା ବେଳେ ମୋତିଲାଲ ଭୋରାଙ୍କୁ ଅନିୟମିତତା ପାଇଁ ଦାୟୀ କଲେ ରାହୁଲ ଗାନ୍ଧୀ। ଅଭିଯୋଗକୁ ଭିତ୍ତିହୀନ କହିଲେ ଭୋରାଙ୍କ ପୁଅ। ସେପଟେ ନ୍ୟାସନାଲ ହେରାଲ୍ଡ ମାମଲାରେ ସୋମବାର ପର୍ଯ୍ୟନ୍ତ ଜେରା ସ୍ଥଗିତ ରଖିବାକୁ ଇଡିକୁ ଚିଠି ଲେଖିଲେ ରାହୁଲ।